ପଞ୍ଚାୟତ କାର୍ଯ୍ୟାଳୟରୁ ଲୁଟିନେଲେ ଫାଇଲ। ଲୁଟ୍ ହୋଇଛି ମନରେଗା ପ୍ରକଳ୍ପର ଫାଇଲ ଆଉ ଅଫିସିଆଲ ଷ୍ଟାମ୍ପ ସହିତ ସମସ୍ତ ଅଫିସ ସାମଗ୍ରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ବ୍ଲକ ଧାନଘେରା ପଞ୍ଚାୟତ କାର୍ଯ୍ୟାଳୟରୁ। ଆଜି ପଞ୍ଚାୟତର ଯୋଗାଣ ସହାୟକ କାର୍ଯ୍ୟାଳୟକୁ ଆସିଥିବା ବେଳେ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ତାଲା ଭଙ୍ଗା ଯାଇଥିବା ଦେଖି ପିଓଙ୍କୁ ଫୋନ କରି ଜଣାଇଥିଲେ। ପିଓ କାର୍ଯ୍ୟାଳୟରେ ପହଞ୍ଚିବା ପରେ କେହି ଦୁର୍ବୃତ୍ତ କାର୍ଯ୍ୟାଳୟ ଭିତରେ ପଶି ଗଡ଼ରେଜ ତାଲା ଭାଙ୍ଗି ସମ୍ପୂର୍ଣ୍ଣ ହୋଇଥିବା ମନରେଗା ପ୍ରକଳ୍ପ ଫାଇଲ ଏବଂ ଅନ୍ୟ ଏକ ଗଡ଼ରେଜ ଲକର ଭାଙ୍ଗି ସେଥିରେ ଥିବା ଅଫିସ ସିଲ୍, ଷ୍ଟାମ୍ପ ସହିତ ସାମଗ୍ରୀ ଓ ଇନଭାର୍ଟର ବ୍ୟାଟେରୀ ଲୁଟି ନେଇଛନ୍ତି।
ଅସୁବିଧା ହେଇଛି ଯେ ଯୋଗାଣ ସହାୟକଙ୍କର ସକାଳ 7ଟାକୁ ଫୋନ୍ ଗଲା ଯେ ଏଇଥିପାଇଁ କହିଲେ ଯେ ପଞ୍ଚାୟତର କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଦେଇଛନ୍ତି ଏବଂ ତାଲା ଭାଙ୍ଗି ଦେବା ଫଳରେ ସେ ତାଙ୍କୁ ଟିକେ ଭିତରେ ଟିକେ ପଶ। ସେ କହିଲେ ନା ପଶିବିନି, ଆପଣ ଆସନ୍ତୁ, 7ଟାରେ ପଶିବା କହିଲେ। ଯାହାଫଳରେ କି ମୁଁ ବି କହିଲି ତାହେଲେ ଠିକ୍ ଅଛି, ମୁଁ ବି ଅଧଘଣ୍ଟା ଭିତରେ ପହଞ୍ଚୁଛି, ପଶିକି ଆମେ ଇନକ୍ୱାରି କରିବା, ଇନକ୍ୱାରି କରି କ'ଣ ଚୋରି ନାରୀ ହେଇଥିବ ଆମେ ଦେଖିକି ରିପୋର୍ଟ ଆମେ କରିବା। ତ ମୁଁ ଆସିକି ଅଧଘଣ୍ଟା ପରେ ଆସିଲା ବେଳକୁ ମେନ୍ ଗେଟ୍ ତାଲା ଭଙ୍ଗା ଯାଇଛି। ତାଲା ଭାଙ୍ଗିବା ସହିତ ଭିତରକୁ ପଶିଲି ଯେତେବେଳେ ଆମର ଯେଉଁଠି ଅଫିସିଆଲି କାଗଜପତ୍ର ରୁହେ ଏବଂ ଆମର ବ୍ୟାଟେରୀ ଇନଭର୍ଟର ଯେଉଁଠି ରୁହେ, ସେଠି ପଶିକି ଦେଖିଲା ବେଳକୁ ଫିଜିକାଲି ଭାବରେ ବ୍ୟାଟେରୀ ଇନଭର୍ଟର ଆମର ଚୋରି ହେଇଯାଇଛି ବୋଲି ନେଇଯାଇଛନ୍ତି ସେମାନେ ଦୁର୍ବୃତ୍ତ, କିଛି ଦୁର୍ବୃତ୍ତ। ତା ସହିତ ଆଲମିରାର ଦୁଇଟା ଆଲମିରା ତାଲା ଭାଙ୍ଗି ଦେଇଛନ୍ତି। ତାଲା ଭାଙ୍ଗା ହେଇଛି ଏବଂ ତା ଡୋର୍ ସବୁ ଖୋଲା ହେଇକି ଅଛି।
ତେଣୁ ମନରେଗାରେ ହୋଇଥିବା କୌଣସି ଦୁର୍ନୀତିକୁ ଲୁଚାଇବା ପାଇଁ ଏହି ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଏନେଇ ଥାନାରେ ଅଭିଯୋଗ ହେବା ପରେ ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ସକାଳେ ଆଜି ଚାଉଳ ଦିଆ ପ୍ରୋଗ୍ରାମ୍ ଥିଲା। ମୁଁ ଆସି ସକାଳେ ମୋର ଗୋଦାମ ଗୃହ ଖୋଲିଲି ଆଉ ସେଠି ହଠାତ୍ ଲାଇନ୍ଟା କଟିଗଲା। ଯେତେବେଳେ ମୁଁ ଭାବିଲି ବୋଧେ ପଞ୍ଚାୟତ ଅଫିସରେ ଆମର ଇନଭର୍ଟର ଯେଉଁଠି ଲାଗିଛି ସିଏ ବନ୍ଦ ଅଛି ବୋଧେ। ମୁଁ ସେଥିପାଇଁ ସୁଇଚ୍ ଅନ୍ କରିବା ପାଇଁ ଆସିଲି। ଯେତେବେଳେ ଏଠି ଦେଖେ ତ ଚାବି ଭଙ୍ଗା ହେଇଛି। ତାପରେ ମୁଁ ସରପଞ୍ଚକୁ ଜଣେଇଲି ଆଉ ପିଏସ୍ଆର୍ଙ୍କୁ ଜଣେଇଲି। କ'ଣ ହେଇଛି ତ ମୁଁ ଆସିନାହିଁ, ଯେହେତୁ ଚାଉଳ ଦିଆ ଅଛି, ସେପଟେ ଲୋକମାନେ ଭିଡ଼ ହେଇଛି। ଚାବି ସହ ଭଙ୍ଗା ହେଇକି ଅଛି, ମୁଁ ଦେଖିଲି।
ଆଉ ରୁମ୍ ଭିତରେ କ'ଣ ଦେଖିଲେ?
ରୁମ୍ ଭିତରକୁ ମୁଁ ସାର୍ ଦେଖିନାହିଁ।
ତେବେ ଏହି ମନରେଗା ପ୍ରକଳ୍ପର ଫାଇଲ କାହିଁକି, କିଏ ଚୋରି କଲା, ଏହା ପଛର ପ୍ରକୃତ କାରଣ କ'ଣ ଏବଂ ଉଦ୍ଦେଶ୍ୟ କ'ଣ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।